ଆପଣ ମିଡିଆକୁ ମାରୁଛନ୍ତି, ଆପଣ ମିଡିଆକୁ ମାରୁଛନ୍ତି, ଆପଣ ମିଡିଆକୁ ମାରୁଛନ୍ତି। ମିଡିଆ ଉପରେ ହାତ ଉଠେଇଛନ୍ତି ଆପଣ। ମିଡିଆ ଉପରେ ଆପଣ ହାତ ଉଠେଇଛନ୍ତି, ମତେ ଆପଣ ହାତ ଉଠେଇଛନ୍ତି। ମୁଁ ଜଣେ ରିପୋର୍ଟର।
ଆଜି ଆଉ ସାମ୍ବାଦିକ ଉପରେ ଯେଉଁ ଘଟଣା ଘଟିଛି, ତାହାକୁ ତ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଦିନକୁ ଦିନ ଆମର ପୋଲିସମାନଙ୍କର ବା ତାଙ୍କର ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗୁଛି। ସାରା ରାଜ୍ୟ, ସାରା ଦେଶରେ ବି ଏହିପରି ଚାଲିବାରେ ଲାଗୁଛି। ସେଇ ଘଟଣା ଆଜି ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ପଡ଼ୁଛୁ, ଯାହାକୁ ଆମ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି। ଯାହା ଯେଉଁ ଘଟଣା ଘଟେଇଛନ୍ତି, ସେ ଯଦି ସାମ୍ବାଦିକ ଆଗରେ ଯଦି କ୍ଷମା ନ ମାଗନ୍ତି, ତାହେଲେ ଆମେ ଧାରଣାରେ ଉଠିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ଘଟଣା ଘଟିଅଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଗୋଟେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଥାନାକୁ ଆସିଥିଲା ବେଳେ ତା ଉପରେ ପୋଲିସ ଜୁଲମ କରିଛି। ଯେଉଁ ଘଟଣାଟି ଆଜି ଘଟିଥିଲା, ଯେଉଁ ଗୋଟେ ମହିଳାକୁ, ପ୍ରାପ୍ତବୟସ୍କ ମହିଳାକୁ ପୋଲିସ ଉଠାଉଥିଲା ଗାଡ଼ିରେ ଜୋର ଜବରଦସ୍ତ, ସେଇ ଖବରକୁ ସଂଗ୍ରହ କରିବାକୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ସାମ୍ବାଦିକ ଯାଇଥିଲେ। ସେମାନଙ୍କ ଉପରେ ଅତିରିକ୍ତ ଏସପି ଆଜି ତାଙ୍କ ଉପରେ ଆକ୍ରମଣ କରିବା ସହ ସେମାନଙ୍କୁ ଥାନା ପରିସରରେ ଲାଠିଚାର୍ଜ କରାଇଥିଲେ, ଯେଉଁଟାକୁ ଆମେ ଆଜି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆକ୍ରମଣ କରିବାର ଉଦ୍ଦେଶ୍ୟ ସେ ଜାଣିଥିବେ କ'ଣ ପାଇଁ ଆକ୍ରମଣ କଲେ। ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବାକୁ ଆସିଛନ୍ତି, ସାମ୍ବାଦିକ ଜାଣିଲା ପରେ ବି ସେ ଆକ୍ରମଣ କରିଛନ୍ତି। ସେଥିପାଇଁ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଅଛୁ।
ମୁଁ ଖବର ସଂଗ୍ରହ କରିବା ପାଇଁ ପାପଡ଼ାହାଣ୍ଡି ଥାନାକୁ ଆସିଥିଲି। ଆସିଲା ବେଳେ ଜୋର ଜବରଦସ୍ତି ଝିଅକୁ ବସେଇକି ନେଉଥିଲେ। ସାର୍, ଆପଣ ଜୋର ଜବରଦସ୍ତି ଝିଅକୁ ବସେଇକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ବୋଲି କହିଲେ, ତମେ କିଏ, ତମେ କାହିଁକି ଏଠି ଆସିଛ ବୋଲିକିନା ମୋତେ ଜୋର ଜବରଦସ୍ତି ଏଠି ମାରିଛନ୍ତି, ଯେଉଁ ଲାଠି ଚାର୍ଜ କରିଛନ୍ତି ଆଡ଼ିସନାଲ୍ ଏସପି ସାର୍। ଆଉ ପେଲି ମଧ୍ୟ ଦେଇଛନ୍ତି, ଭିଜୁଆଲ ମଧ୍ୟ ଅଛି ତାର। ଅନ୍ୟ ସାମ୍ବାଦିକ ପ୍ରଗତିବାଦୀ ସାମ୍ବାଦିକ ଥିଲେ, ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ମଧ୍ୟ ଥିଲେ। ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକଙ୍କୁ କ୍ୟାମେରା ଛଡ଼େଇକିରି ନେଇଥିଲେ, ତାଙ୍କୁ ଠେଲି ପେଲି ମଧ୍ୟ ଦେଇଥିଲେ। ଆଉ ଜଣେ 70 ବୟସ୍କ ବୃଦ୍ଧଙ୍କୁ ମଧ୍ୟ ତାଙ୍କେ ତିନି ତିନି ଠେଙ୍ଗା ବାଡ଼େଇଥିଲେ। କାରଣ କ'ଣ ସେ ନିଜେ ଜାଣିଥିବେ ଆଜ୍ଞା। ତାଙ୍କର ଦବଙ୍ଗଗିରି ତାଙ୍କେ ଦେଖାଉଥିଲେ ବୋଧେ। ପୋଲିସ ସାମ୍ବାଦିକଙ୍କୁ ତୁଚ୍ଛ ବୋଲି ଭାବିକିନା ତାଙ୍କର ଦବଙ୍ଗଗିରି ଦେଖାଉଥିଲେ। ଯେପର୍ଯ୍ୟନ୍ତ ସେ ଆସିକି କ୍ଷମା ନ ମାଗୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।